ଆମେ ଯୋଉଦିନ ପର୍ବ କରୁଛୁ, ସେଇଦିନ ଏ ପ୍ରଶାସନ ଜାଣନ୍ତରେ କିଛି ଖରାପ ବ୍ୟକ୍ତି, ବିଧର୍ମୀମାନଙ୍କୁ ଡାକିକି ଆମ ସମାଜର ବା ହିନ୍ଦୁ ପର୍ବପର୍ବାଣୀରେ ବ୍ୟାଘାତ ସୃଷ୍ଟି କରୁଛି। ଏଇଟା ଜାଣନ୍ତରେ ଦେଖିବା ଗଲେ ଏମିତି ଅନେକ ଘଟଣା ଆମ ଓଡ଼ିଶାରେ ହେଇଛି। ଆଜି ସମ୍ବଲପୁର କଥା ପାଇଁ ଆମେ ଏତେ ହିନ୍ଦୁ ଜାଗରଣ ସମିତି କାହିଁକି ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ବହୁତ ଜନ ଆନ୍ଦୋଳନ କରି ସ୍ମାରକ ପତ୍ର ଦେବା ପାଇଁ ଚାହୁଁଛୁ, ସେଟା ଆପଣମାନେ ଶୁଣି ନିଅନ୍ତୁ ଯେ ଜୀବନ ବିନ୍ଦୁ ଜନ୍ମ ହେବାଠୁ, ଏ ଭାରତ ପୃଷ୍ଟି ତିଆରି ହେବାଠୁ ହିନ୍ଦୁ ଏଠି ଭୂମି ତିଆରି କରିଛି। ହିନ୍ଦୁ କୌଣସି ଧର୍ମ ନୁହେଁ, ହିନ୍ଦୁ କୌଣସି ଜାତି ନୁହେଁ, ହିନ୍ଦୁ ଏକ ଭାରତ ପୃଷ୍ଠର ପ୍ରତୀକ। ଯଦି ଆପଣମାନେ ଜାଣନ୍ତି, ଯଦି ସମ୍ବଲପୁରରେ ହନୁମାନ ଜୟନ୍ତୀ ଦିନ ଯୋଉ ବାଇକ୍ ଶୋଭାଯାତ୍ରା କରାଗଲା, ବାଇକ୍ ଶୋଭାଯାତ୍ରା ଆପଣମାନେ ପ୍ରଶାସନ ଜାଣିଥିଲେ ଯେ ଏତିକି ସଂଖ୍ୟାରେ ବାଇକ୍ ଶୋଭାଯାତ୍ରା ବାହାରୁଛି। ବାହାରିଲା ପରେ ଠିକ ମସଜିଦ ସାମ୍ନାରେ କାହିଁକି ପଥର ମାଡ଼ ହେଲା, ସେଟା ସେ ପର୍ଯ୍ୟନ୍ତ ସେଟାକାର ଥାନାରେ ଥିବା ଇନଚାର୍ଜ ସେ ମ୍ୟାଡ଼ାମଙ୍କର ସେ ଖବର ଜାଣିନଥିଲେ। ସମ୍ପର୍କ ସୁଧାର ଆପଣ ମଧ୍ୟ ମାଡ଼ ଖାଇଛନ୍ତି। ପିଟି ପିଟି ଆମର ଜଣେ ହିନ୍ଦୁ ଯୁବକକୁ ଆପଣମାନେ ମାରି ଦେଇଛନ୍ତି। ସେମାନେ ମାରିନାହାନ୍ତି, ଆପଣ ସୁରକ୍ଷା ନ ଦେଇଥିବା କାରଣରୁ ଆଜି ଆମର ହିନ୍ଦୁ ଯୁବକକୁ ମରଣାତ୍ମକ ପଡ଼ିବାକୁ ପଡ଼ିଛି। ଶେଷରେ ଯେତେବେଳେ ଆପଣମାନଙ୍କୁ ଶାନ୍ତି ବୈଠକ ଡକାଗଲା, ଆମର କିଛି ହିନ୍ଦୁ ଯୁବମାନଙ୍କୁ ବଜାରରୁ, ଗାଁ ଗହଳିରୁ ଉଠାଇ ନେଇଗଲେ। ମାରିଲା ପଥର ଜଣେ ହିନ୍ଦୁ ଭାଇମାନଙ୍କୁ ଉଠାଇ ନେଇଗଲେ। ଏଇଟା ଚେତାବନୀ ଆପଣମାନଙ୍କୁ ଦଉଛୁ ଆମେ। ଆମେ ହିନ୍ଦୁ ଏତେ ସରଳ ଯେ ସମସ୍ତଙ୍କୁ ନେଇକି ଆମେ ଚଳୁଛୁ ଭାରତ ବର୍ଷରେ। ଯୋଉଦିନ ହିନ୍ଦୁ ଜାଗିଯିବ, ଏଇ ସମାଜରେ ଯେତେ ବିଧର୍ମୀ ଅଛନ୍ତି ସେମାନେ ସବୁ ପିମ୍ପୁଡ଼ି ହେଇଯିବେ, ଆମେ ଚାଲିକି ଯଦି ପଳେଇବୁ। ସେଟାକର କାହାଣୀ ଗୋଟେ ଆମେ କହୁଛି ଯେ ଗୋଟେ ଭାଇ ସେଟାକର କିଛି କାର୍ଯ୍ୟକର୍ତ୍ତା ଯେ ବାରମ୍ବାର ବାରମ୍ବାର ପ୍ରଶାସନକୁ ଜଣେଇଥିଲ, ପୁଲିସ ପ୍ରଶାସନକୁ ଜଣେଇଥିଲ, ସେଟାକାର ଜିଲ୍ଲାପାଳକୁ ଜଣେଇଥିଲ, ସେଟାକାର ମାଜିଷ୍ଟ୍ରେଟ ଚାର୍ଜ ଥିବା ତହସିଲଦାରକୁ ଜଣେଇଥିଲ। ହେଲେ ମଧ୍ୟ ଏମାନେ ଅଣଦେଖା କରି ଚାରି ପାଞ୍ଚଟା ପୁଲିସ ଗୋଟେ ଗଣ୍ଡିକୁ ଯୋଗାଡ଼ କରିକି ପ୍ରଶାସନ ବାଇକ୍ ଶୋଭାଯାତ୍ରା କରିବା ପାଇଁ ଯୋଜନା କରାଯାଇଥିଲା। ଆପଣମାନେ ଭାବି ନିଅନ୍ତୁ, ସମ୍ବଲପୁରରେ ଏତେ ବଡ଼ ବାଇକ୍ ଶୋଭାଯାତ୍ରା ବାହାରୁଛି, ଆପଣ ପ୍ରଶାସନ କୋଉ ହିସାବରେ ଆପଣମାନେ ଗଣ୍ଡିଏ ପୁଲିସ ଭାଇ ପ୍ରଶାସନକୁ ପଠେଇକି କାର୍ଯ୍ୟ ଚଲେଇବା ପାଇଁ ଯୋଜନା କରିଥିଲେ? ତା ଅର୍ଥ ଆପଣମାନେ ଜାଣିଛନ୍ତି ଯେ ଏଠି ଗୋଟେ ଷଡ଼ଯନ୍ତ୍ର କରି କିଛି ହିନ୍ଦୁମାନଙ୍କୁ ମାଡ଼ ମାରିବା ପାଇଁ ଆପଣମାନଙ୍କର ହାତ ଅଛି ସେ ଭିତରେ। ଏ ସମାଜ, ହିନ୍ଦୁ ସମାଜ ଆପଣଙ୍କୁ ଚେତାବନୀ ଦଉଛି, ଆଗାମୀ ଦିନରେ ଏଭଳିଆ ଘଟଣା ଘଟେ ମାନେ ଶେଷରେ ଆପଣମାନେ ଜାଣିଛନ୍ତି ଗୋଟେ ସତ୍ୟ କଥା, ଆମେ ସବୁ ରାମଙ୍କର ବଂଶଧର, ସେଥିପାଇଁ ଆମେ ସରଳ ଅଛୁ। ଯୋଉଦିନ ଆମ ଦେହରେ ରାମଙ୍କ ଭକ୍ତ ହନୁମାନ ଆମ ଭିତରେ ପଶିଯିବ, ସେଦିନ ଏଠି କିଏ ରହିବେ ନାହିଁ। ପ୍ରଶାସନ, ଏ ପ୍ରଶାସନ ମଧ୍ୟ ଅଧିକାର ମଧ୍ୟ ଦେବେ ନାହିଁ। ସେଥିପାଇଁ ସମାଜ ବିକ୍ରମପୁରରେ ଆମେ ଚେତାବନୀ ଦଉଛୁ, ଯଥାଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ କରାଯାଉ। ଆମ ହିନ୍ଦୁ ଯୁବକମାନଙ୍କୁ ଯୋଉ ଆରେଷ୍ଟ କରାଯାଇଛି ବିନା କାରଣରେ, ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୁଇ ଚକିଆ ଯାନକୁ ମଧ୍ୟ ଥାନା ଭିତରେ ରଖାଯାଇଛି, ଯଥାଶୀଘ୍ର ତାଙ୍କୁ ପ୍ରଦାନ କରାଯାଉ। ନଚେତ ଦେଖିବେ ଆଗାମୀ ଦିନରେ ଆପଣମାନେ, ଚେତାବନୀ ଏବେ ବି ଦଉଛୁ, ଏଠି କୌଣସି ପ୍ରଶାସନ କୌଣସି ବିଧର୍ମୀ କାମ କରିବେ ନାହିଁ। ଯେମିତି ଭାରତ ବଡ଼ ଜାଗାରେ ଯେମିତି ଆମର ସେନାବାହିନୀ ଜଗିଛନ୍ତି, ଆଜି ଆମେ ଭାରତ ଗୋଟେ ସୁରକ୍ଷିତ ଅଛୁ। କମ ଦିନ ତଳେ ଆମର କିଛି ସେନାବାହିନୀକୁ ବିଧର୍ମୀ ପାକିସ୍ତାନ କିଛି ଛଳନା କରିକି ବମ୍ ବ୍ଲାଷ୍ଟ କରିକି ଆମର ସେନାବାହିନୀ ମାନଙ୍କୁ ମାରି ଦେଇଛି। ସେଇ ଭିତରକୁ ଜଣେ ଓଡ଼ିଆ ଯବାନ ଆମର ଓଡ଼ିଶାର ଅଛି। ସେଭଳିଆ ଘଟଣା ଯଦି ଏଭଳିଆ ଘଟେ, ଆଗାମୀ ଦିନ ଏଭଳିଆ ଚେତାବନୀ ଦେଇ ଆପଣମାନଙ୍କ ପ୍ରତିଶୋଧ ନେବୁ। ଏଇଟା ହଉଛି ଆମର ପଛେଇବୁ ନାହିଁ। ଭାରତ ମାତା କି। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଭାରତ ମାତା କି ଜୟ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।